ଓ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି ମୁଁ ନିରଞ୍ଜନ। ଆଜି ଆମେ ପହଞ୍ଚି କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକରେ। ଦେଖୁଥିବେ କିଭଳି ଦୁର୍ନୀତିର ଆବାଜ ଆସୁଛି ଏବଂ ଆମେ ଦେଖିବା ପାଇଲୁ, ଆଜି ହିଁ ପାଇଲୁ ଯେ ଇଲେକ୍ସନ୍ ଗଲାଣି 8ରୁ 9 ଦିନ ହେବ, କିନ୍ତୁ ଡିକ୍ଲେୟାର ଆଜି ହେଉଛି ଯେ ଯେଉଁଦିନ ଡିକ୍ଲେୟାର ହେଇଥିଲା 2 ଦିନ ପରେ ଡିକ୍ଲେୟାର ହେଲା ଯେ ଯେଉଁ 3 ଦିନ ପରେ ଡିକ୍ଲେୟାର ହେଇଥିଲା ଯେଉଁ ପ୍ରାର୍ଥୀ ଜିତିଥିଲେ ବିଜେପିର ଗୋଟେ ସଠିକ୍ ବିଜେପିର ପ୍ରାର୍ଥୀ ଜିତିଥିଲେ, କିନ୍ତୁ ଆଜି ଦେଖାଯାଉଛି ବିଜେଡ଼ି ପ୍ରାର୍ଥୀକୁ ନୋଟିସ୍ରେ ମରାଯାଇ ବିଜେପି ପ୍ରାର୍ଥୀ ଜିତିଛନ୍ତି, କିନ୍ତୁ ସେ ବହୁଳ ମାତ୍ରାରେ ଜିତିଥିଲେ। ଆମେ କଥା ହେବା, ଯେଉଁ କର୍ମୀ ଅଛନ୍ତି କଥା ହେବା। ସାର୍, ଆଜି କ'ଣ ଘଟଣା ଘଟିଛି ଯେଉଁ ଆପଣ ଆଜି କଣ୍ଟାପଡ଼ା ଆସିଲେ, କ'ଣ ହେଇଛି?
ମୁଁ ଉରାହାଡ଼ ଗ୍ରାମ ପଞ୍ଚାୟତରୁ ଆମର ଯିଏ ବିଜେପି ସମର୍ଥିତ ସମିତି ସଭ୍ୟ ପ୍ରାର୍ଥୀ ଥିଲେ, ସେ 174 ଖଣ୍ଡ ଭୋଟରେ, ତାଙ୍କ ନାଁ ସୌଦାମିନୀ ରାଉତ, ସେ 174 ଖଣ୍ଡ,
ତାଙ୍କ ନାଁ କ'ଣ ଆଜ୍ଞା?
କୈକେୟୀ ମହାପାତ୍ରକୁ 174 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି।
ହଁ, ସେ କୈକେୟୀ ମହାପାତ୍ର,
ତାହେଲେ ଆପଣ କୁହନ୍ତୁ, ଆପଣ କୁହନ୍ତୁ।
ସେ ମୁଁ ପୁଅ
ନା, ଆପଣ କୁହନ୍ତୁ, ଆପଣ ତ କହିବେ ନା।
ସେ କୈକେୟୀ ମହାପାତ୍ରକୁ 174 ଖଣ୍ଡ ଭୋଟରେ ପରାଜୟ କରିଥିଲେ। ଏବଂ ସେଦିନ ସେ ଯେଉଁଦିନ ଗଣତି କାଉଣ୍ଟିଂ ହେଲା, ସେଦିନ ସେ ସାର୍ଟିଫିକେଟ୍ ଦେବେ ମନା କରିଥିଲେ, କହିଲେ କି ପରେ ଆସିକି ନେବ। ଆଜି ନୋଟିସ୍ ବୋର୍ଡ଼ରେ ନୋଟିସ୍ ମରା ହେଇଛି କି କୈକେୟୀ ମହାପାତ୍ର ଯିଏକି ବିଜେଡ଼ି ସମର୍ଥିତ ସମିତି ସଭ୍ୟ ପ୍ରାର୍ଥୀ, ସିଏ ୱିନ୍ କରିଛନ୍ତି 174 ଖଣ୍ଡ ଭୋଟ। ଏଠି ଦୁର୍ନୀତିର ବାରି ହେଇଯାଉଛି କି ସରକାରୀ କଳର ଅପବ୍ୟବହାର କରାଯାଉଛି।
ତ ଭାବୁଛନ୍ତି କିଏ କରିଥିବ ବୋଲି ଏଭଳି?
ତେଣୁ ଆମେ ଭାବୁଛୁ ଆମର ସ୍ଥାନ ବିଧାୟକ ପ୍ରମୋଦ କୁମାର ମଲ୍ଲିକ କରିଥିବେ, ତାଙ୍କରି ଇଏରେ ବିଡ଼ିଓ ଆମର ତଳ କର୍ମଚାରୀ ଏମିତି ସରକାରୀ କଳର
ବିଧାୟକ ତଳ କର୍ମଚାରୀ କରିଛନ୍ତି।
ସାର୍, ଗୋଟେ ମିନିଟ୍ ସାର୍।
ଅପବ୍ୟବହାର କରିଛନ୍ତି।
ଯେଭଳି ଯେଉଁ ଇଲେକ୍ସନ୍ ଚାଲିଛି ସବୁ ଜାଗାରେ ଏଭଳି ଚାଲିଛି, ଯେଉଁ ଏମିତି ଯେଉଁ 8 ଦିନ ପରେ ଡିକ୍ଲେୟାର ଦେବେ, ନୋଟିସ୍ ମାରିବେ, ଆପଣ ଜଣେଇଲେ ଯେ ଏ ଦିନ ସେ ଜିତିଲେ, ଡିକ୍ଲେୟାର ମଧ୍ୟ ହେଲା, ପେପର ମଧ୍ୟ ଆଉଟ୍ ହେଲା, ନ୍ୟୁଜ୍ରେ ଆଉଟ୍ ହେଲା, ତାପରେ ମଧ୍ୟ ସେ ନୋଟିସ୍ ଲଗେଇଲେ।
ହଁ, ଆଜି ହିଁ ମରିଛନ୍ତି ନା। ତାପରେ ଆମେ ଚାହୁଁଛୁ ନ୍ୟାୟ ଦରକାର।
ତ ଆପଣ କ'ଣ ଚାହୁଁଛନ୍ତି ଆଜି?
ନୋଟିସ୍ କି ଆମ ଦେଖାଉନାହାନ୍ତି, ତାକୁ ଚିରି ଦେଇଛନ୍ତି ନୋଟିସ୍ କି।
ନୋଟିସ୍ ଦେଇଛନ୍ତି ତ ଭିଡ଼ିଓ ଏବେ ଅଛନ୍ତି ଭିତରେ?
ହଁ, ବିଡ଼ିଓ ଅଛନ୍ତି ଏବେ।
ଚାଲନ୍ତୁ, ଆମେ ସିଧାସଳଖ ଭିଡ଼ିଓ ମହୋଦୟ ଅଛନ୍ତି, ତାଙ୍କୁ ପଚାରିବା ଯେ ଏମିତି କିଭଳି କଲେ।
ବିଜୟୀ ସମିତି ସଭ୍ୟା ପ୍ରାର୍ଥୀନୀଙ୍କୁ ପରାଜୟ ରୂପେ ଘୋଷଣା କଲେ ବ୍ଲକ ଅଧିକାରୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ଉରାଡ଼ ଗ୍ରାମ ପଞ୍ଚାୟତରେ। ଗତ 28/2/2022 ଭୋଟ ଗଣତି ହୋଇଥିଲା ଏବଂ ଉରାଡ଼ ପଞ୍ଚାୟତ ସମିତି ସଭ୍ୟା ପ୍ରାର୍ଥୀନୀ ସୌଦାମିନୀ ରାଉତଙ୍କୁ ରାତ୍ରି 2 ଘଟିକା ସମୟରେ ବିଜୟୀ ଘୋଷଣା କରିଥିଲେ କଣ୍ଟାପଡ଼ା ବ୍ଲକ ଅଧିକାରୀ। କିନ୍ତୁ ଅଜବ କଥା, ଆଜି ନୋଟିସ୍ ବୋର୍ଡରେ ପରାଜୟ ରୂପେ ଲେଖିଥିଲେ। ଏହାକୁ ଦେଖି ଉରାଡ଼ ପଞ୍ଚାୟତ ସମିତି ସଭ୍ୟା ପ୍ରାର୍ଥିନୀଙ୍କ କର୍ମୀ ପଞ୍ଚାୟତ ଲୋକଙ୍କ ମଧ୍ୟରେ ଆଲୋଚନା ହୋଇଥିଲା ଏବଂ ବ୍ଲକରେ ଶହ ଶହ କର୍ମୀ ପହଞ୍ଚି ହୋ ହାଲ୍ଲା କରିଥିଲେ। କ'ଣ ପାଇଁ ବ୍ଲକ ଅଧିକାରୀ ଭୁଲ ନୋଟିସ୍ ଜାରି କଲେ, ଲୋକେ ଏହାକୁ ସହଜରେ ଗ୍ରହଣ କରିପାରିନଥିଲେ।
ସାର୍, ଓ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି ମୁଁ ନିରଞ୍ଜନ। ଆମେ ପହଞ୍ଚୁ କଣ୍ଟାପଡ଼ା ବ୍ଲକ ଉରାଡ଼ ପଞ୍ଚାୟତର ଯେ ନୂତନ ନମିନି ସଭ୍ୟା, ତାଙ୍କ ପାଇଁ ପହଞ୍ଚୁ ଏବଂ ତାଙ୍କ ବିଷୟରେ ଯେଉଁ ଆଲୋଚନା ହେଉଥିଲା ଏବଂ ସେ ବିଜୟୀ କରିଥିଲେ 174 ଖଣ୍ଡ ଭୋଟରେ, କିନ୍ତୁ ତାଙ୍କୁ 12 ଦିନ ପରେ ନୋଟିସ୍ ଆସିଲା ଯେ ସେ ଜିତିନାହାନ୍ତି, ସେ ପରାଜୟ କରିଛନ୍ତି। ସେ ସିଧାସଳଖ ଯାଇ ବ୍ଲକରେ ପହଞ୍ଚିଥିଲେ, ମତାମତ ଦେଇଥିଲେ। ଆମେ ବି ପହଞ୍ଚିଥିଲୁ, କାଲି ଯାଇ ପହଞ୍ଚିଥିଲୁ, କିନ୍ତୁ ତାଙ୍କଠୁ ମତାମତ ନେବା ଯେ ତାଙ୍କୁ ପୁଣି ପରେ ବିଜୟ ଘୋଷଣା କଲେ। ଆମେ ପଚାରିବା। ମ୍ୟାଡ଼ାମ୍, ଓ ନ୍ୟୁଜ୍ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ନିରଞ୍ଜନ। ଯେ ମ୍ୟାଡ଼ାମ୍, ଯେଉଁ କଣ୍ଟାପଡ଼ା ବ୍ଲକରେ ଯେଉଁ ଘଟଣା ଘଟିଲା ସେ ବିଷୟରେ କ'ଣ କହିବେ?
ଆଜ୍ଞା ନମସ୍କାର। ମୁଁ ହେଉଛି କଣ୍ଟାପଡ଼ା ବ୍ଲକ ଉରାଳ ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥୀନୀ ସୌଦାମିନୀ ରାଉତ।
ମ୍ୟାଡ଼ାମ୍, ଏ ଯେଉଁ ଆପଣ ଜିତିଲେ 174 ଯେଉଁ ଜିତିଲେ ଭୋଟରେ, ଘୋଷଣା କଲେ, ଘୋଷଣା କଲା ପରେ ଆପଣଙ୍କୁ ବର୍ତ୍ତମାନ କାଲି କି ପରଦିନ ନୋଟିସ୍ ଆସିଲେ ଆପଣ ପରାଜୟ କରିଛନ୍ତି, ସେ ବିଷୟରେ ଆପଣ କ'ଣ କହିବେ?
ଆଜ୍ଞା। ଆଜ୍ଞା, ମୁଁ ସେ କଥା ଶୁଣି ବହୁତ ଦୁଃଖିତ ଥିଲି। ମୋ ସ୍ୱାମୀ ଯାଇଥିଲେ କଣ୍ଟାପଡ଼ା ବ୍ଲକ, ଆମ ଗ୍ରାମ ପଞ୍ଚାୟତ ଲୋକମାନେ ସବୁ ଯାଇଥିଲେ। ସେମାନେ ଦେଖିଲେ ନୋଟିସ୍ ବାଡ଼ା ହେଇଛି, ମୋ ନାଁ ପରିବର୍ତ୍ତନ, ମୋର ପରାଜୟ ପ୍ରାର୍ଥିନୀ ଯେଉଁ କୈକେୟୀ ମହାପାତ୍ର, ତାଙ୍କର ନାଁ ୱିନ୍ କରାଯାଇଛି। ସେଥିପାଇଁ ସିଏ ତାପରକୁ ସେମାନେ ବହୁତ ରାଗିଲେ କଣ୍ଟାପଡ଼ା ବ୍ଲକ।
ଆପଣ ସବୁ ସଭା ଯାଇଥିଲେ, ସବୁ ଯାଇଥିଲେ ଆପଣ ଯେଉଁ ଭୋଟ ଦେଇଥିଲେ, କର୍ମୀ ଯାଇଥିଲେ ସବୁ?
ଆଜ୍ଞା, ସବୁ କର୍ମୀ ଯାଇଥିଲେ। ମୋ
ଏ କ'ଣ ସେଠି ବହୁତ ହୋ ହଲ୍ଲା, ତମେ ଦେଖୁଥିଲ ହୋ ହଲ୍ଲା, କିନ୍ତୁ ଆପଣ ସେଠି ଥିଲେ, ଆପଣଙ୍କୁ ପାଇଲୁନୁ, ଆଜି ଆପଣଙ୍କ ଘରକୁ ଆସିଲୁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଯେ ଆପଣ ନୋଟିସ୍ ଯେଉଁ ଆସିଥିଲା, ତାପରେ ଆପଣଙ୍କୁ ନୋଟିସ୍ କ'ଣ ମିଳିଲା? ଯେଉଁ ଆପଣ କଟକ ଜିଲ୍ଲାର ଯେଉଁ ଅଧିକାରୀ ଯେଉଁ ଥିଲେ, ଆପଣ କଟକ ଜିଲ୍ଲାର ଯେଉଁ ଅଛନ୍ତି କଣ୍ଟାପଡ଼ା ବ୍ଲକରେ ବିଡ଼ିଓ ଥିଲେ, ବିଡ଼ିଓ ବିଷୟରେ କିଛି ଅବଗତ ଥିଲେ କି ନା ସେ ଜାଣିକି କରିଥିଲେ ବିଷୟରେ?
ଆଜ୍ଞା। ବିଡ଼ିଓ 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 ମହାଶୟ ଜାଣିକି କରିଥିବେ, କାରଣ ମୋ ନାଁଟା ଯେତେବେଳେ ମୁଁ ବିଜୟ ହେଇଥିଲି, ବିଜୟ ପ୍ରାର୍ଥୀ ନେଇକି ମୋର ପରାଜୟ ପ୍ରାର୍ଥୀ ଯେ ତାଙ୍କ ନାଁ ଲେଖିଛି, ସେ ଜାଣିଥିବେ ନିଶ୍ଚିତ ଏଇଟା।
କିନ୍ତୁ କଲେକ୍ଟର ଆପଣଙ୍କୁ କ'ଣ କହିଲେ?
କଲେକ୍ଟର ଯେଉଁ ଲେଖିଲେ, ସନ୍ଧ୍ୟାବେଳକୁ ଆପଣ କ'ଣ ରିପ୍ଲାଏ ଦେଲେ?
ତାପରେ ଲେଖିଲେ ଯେ ବିଜୟ ହୋଇଛନ୍ତି ବୋଲି। ସେଇଟା ତ୍ରୁଟି କହିଲେ, ଏଇଟା ତ୍ରୁଟି କରାଯାଇଛି। ତାପରେ ସେଇଟା ବିଜୟ ପ୍ରାର୍ଥୀ ବୋଲି ଆଉ ଥରେ ଲେଖିକି ଆମକୁ ସାର୍ଟିଫିକେଟ୍ ଗୋଟେ ଦେଲେ ମୋତେ।
ଦେଖୁଥିବେ, ଇଏ ହେଉଛି ତାଙ୍କର ପ୍ରମାଣପତ୍ର। ପ୍ରମାଣପତ୍ର ଦେଲା ପରେ ମଧ୍ୟ ତାକୁ ବିଜୟ ପ୍ରମାଣପତ୍ର ଦେଲା ପରେ ମଧ୍ୟ ତାକୁ ପରାଜୟ, ବିଜୟ ପ୍ରାର୍ଥୀ ଦେଖାଥିଲା 4/3/2022 ଲେଖା ହେଇଥିଲା। କିନ୍ତୁ କିଭଳି ଲେଖାଗଲା ପରେ ତାଙ୍କୁ କିଭଳି ତାଙ୍କୁ କରାଗଲା ପରାଜୟ? ଏବଂ ସବୁଠୁ ବଡ଼ କଥା ଯେ ଇଏ କଟକ ଜିଲ୍ଲାରେ ଏଭଳି ଘଟଣା ଘଟିଛି ଯେ ଏଠିରେ ଜଣାପଡ଼ୁଛି ଯେ ଏଥିରେ ଅଛି କାହାର ହାତ। ଆମେ ସିଧାସଳଖ କଥା ହେଇଛୁ ଏବଂ ଆମେ କିଛି ମତାମତ ନେବୁ। ମ୍ୟାଡ଼ାମ୍, ଆପଣ ଯେଉଁ କହିଲେ ଏ ବିଷୟରେ ଆପଣ କେମିତି ଲାଗିଲା? ତ କେମିତି ଲାଗିଥିବ, ଗୋଟେ ଅନୁଭବ କରିଥିବେ।
ଆଜ୍ଞା, ମୋତେ ବହୁତ ଦୁଃଖ ଲାଗିଥିଲା। ମୋତେ ଶୁଣିଲେ ଏ ଖବର ମୋତେ ଭାରି ଦୁଃଖ ଲାଗିଲା। ମୋ ପଞ୍ଚାୟତବାସୀ ସମସ୍ତେ ଯାଇକି ବିଡ଼ିଓକୁ ଇଏ କଲା, ବିଡ଼ିଓ ଯାହା ହଉ ସେ ପୁଣି
ଦେଖନ୍ତୁ, ଆପଣ ରାତି ଦିନ ତମାମ ଯେଉଁ ରାତି ନିଦ୍ରା ହେଇକି ଆପଣ ଘରେ ଖାଇନଥିବେ, ଛୁଆଙ୍କୁ ବୁଝିନଥିବେ, ଆପଣ ଜଣେ ରୋଗୀ ଜଣେ ଅଛନ୍ତି ଆପଣଙ୍କ ସାମ୍ନାରେ, ଶ୍ୱଶୁର ଥିବେ, ତାଙ୍କୁ ବୁଝିନଥିବେ, କିନ୍ତୁ ଆପଣ ଏତେ ଜାଗା ଗଲେ, ବୁଲିଲେ, ସେ କ୍ୟାମ୍ପେନିଂ କଲେ, କଲା ପରେ ଆପଣଙ୍କୁ ଜିତିଲା ପରେ ଆପଣଙ୍କୁ ସେ ପରାଜୟ ଘୋଷଣା କଲେ। ଏସି କିଛି ଜଣାପଡ଼ୁଛି କି କିଛି ତାଙ୍କର ହାତ ଅଛି କି?
ନିଶ୍ଚିତ ନିଶ୍ଚିତ, ମାନ୍ୟବର ବିଧାୟକ କଲେ, କିନ୍ତୁ ଯାହା ହଉ ସେ କଲେ। ପୁଣି ତାପରେ ଆମ ପଞ୍ଚାୟତବାସୀ ସମସ୍ତେ ଗଲାରୁ ସେଇଠୁ ସିଏ ତ୍ରୁଟି ମାର୍ଜନା କରି ପୁଣି ମୋତେ ରାତି 8ଟା ବେଳକୁ ଏ ସାର୍ଟିଫିକେଟ୍ ଦେଲେ, ବିଜୟ ଘୋଷଣା କରି ଦେଲେ।
ତ ଏବେ ଆମ ନ୍ୟୁଜ୍ ମାଧ୍ୟମରେ କ'ଣ ଜଣେଇବେ ଜନସାଧାରଣ, ଯେଉଁ ପଞ୍ଚାୟତବାସୀ କ'ଣ ଜଣେଇବେ ଯେ ଆପଣ ମାନେ ଆପଣ ତ ପରିଷ୍କାର ଜିତିଥିଲେ, ତାପରେ ଆପଣ ଯେଉଁ ବର୍ତ୍ତମାନ ପୁରା କ୍ଲିୟର ହେଇଗଲା। ମୋ ସହିତ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ତାଙ୍କୁ ପଚାରିବା ଏ ଯେଉଁ ବିଭାଗଟା ହେଇଥିଲା ସେ ପଚାରିବା। ଆପଣଙ୍କ ପରିଚୟ ଆଜ୍ଞା?
ମୋ ପରିଚୟ ବସୁଦେବ ପ୍ରଧାନ, ଉରାଡ଼ ପଞ୍ଚାୟତ, ତଣ୍ଡିକଣା ଗ୍ରାମ। ତେଣୁ ନୋମିନି ଯେଉଁ ମାନେ ପଲଟେଇ ଦେଲେ, ସୌଦାମିନୀ ରାଉତକୁ 174ରେ ଜିତିକି ଆସିଲୁ। ତାପରେ କୈକେୟୀ ମହାପାତ୍ର ଉରାଡ଼ର 174 ଖଣ୍ଡେ ସେ ହାରିଥିଲେ। ସେମାନଙ୍କ ନାଁଟା ଯେମିତି ନୋଟିସ୍ରେ ଜଣାପଡ଼ିଲା।
କେବେ ନୋଟିସ୍ ହେଇଥିଲା ଆଜ୍ଞା?
ଇଏ ନୋଟିସ୍ ହେଇଥିଲା ଆଜ୍ଞା 4 ଦିନ ଖଣ୍ଡେ ହେବ। ଇଏ ଆମେ ଯାଇଥିଲୁ, ସେ ନିରୁ ରାଉତ ଯାଇଥିଲେ, ତାଙ୍କର ନୋମିନିଙ୍କର ସ୍ୱାମୀ। ତେଣୁ ସିଏ ଆସିକି ଭାରି କାନ୍ଦ କୁଟା କଲେ, କହିଲେ ଦେଖ ଏମିତି ଏମିତିଆ କ'ଣ ହେଇଛି। ଆମେ ସମସ୍ତେ ଭାବିଲୁ ଗୋଟା କ'ଣ ଉପରୁ ପ୍ରେସର ପଡ଼ିଥିବ, ଏମ୍ଏଲ୍ଏଙ୍କ ପ୍ରେସର ପଡ଼ିଥିବ। ସେମାନେ ଭାଇ ଏତେ କ'ଣ କରିଥାନ୍ତେ ଏମିତିଆ କାମ?
ନୋମିନି ପ୍ରଥା କେମିତିଆ?
ନୋମିନି ଆମର ଉତ୍ସାହିତ କରିକି, ଆମ ପଞ୍ଚାୟତକୁ ଉତ୍ସାହିତ କରି ଆମେ ସମସ୍ତେ ଲିଡ଼ ଦେଇଥିଲୁ। ସେମାନେ ସେ ଡକାୟତ କାମ ସବୁ ବ୍ଲକରେ ସବୁ ମିଶିମାଶି କରିଛନ୍ତି। ତେଣୁ ସେମାନଙ୍କୁ
ତ ଆପଣ ଭାବୁଛନ୍ତି କିଏ କରିଥିବେ ଏଇ ବିଷୟରେ, କିଏ କରିଥିବେ କିଏ?
ଇଏ ସମ୍ପୂର୍ଣ୍ଣ ଏମ୍ଏଲ୍ଏ ଥିବେ ଆ ଦେହରେ ଷ୍ଟାଣ୍ଡିଂ।
ଆଉ କିଏ ଥିବେ?
ଆଉ ବ୍ଲକର କର୍ମଚାରୀମାନେ ଥିବେ, ବିଡ଼ିଓ ବାବୁ ଥିବେ, ଆଉ ଅନ୍ୟାନ୍ୟ ଥିବେ।
ଦେଖନ୍ତୁ ଆଜ୍ଞା, ଯେହେତୁ ଡିକ୍ଲେୟାର ଯେଉଁଦିନ ହେଲା, ଡିକ୍ଲେୟାର ହେଲା ଯେ 28 ତାରିଖ ରାତିରେ, ରାତି 2ଟାରେ ଡିକ୍ଲେୟାର ହେଲା ଯେ ଏ ଲୋକ ଜିତିଲେ। ଜିତିଲା ପରେ ପୁଣି କହିଲେ ଯେ କିଛି ଦିନ 12-13 ଦିନ ପରେ କହିଲେ ଯେ ପରାଜୟ। ତ ଏଭଳି ଯେଉଁ କଥା କହିଲେ, ଏ ଅଧିକାର ଅଛନ୍ତି ହାତରେ କିଏ ଭାବୁଛନ୍ତି କି କଣ୍ଟାପଡ଼ା କିଏ ଥିବେ?
ହଁ, ସେମାନେ ଆଜ୍ଞା ଅଛନ୍ତି, ନଥିଲେ ଏକା ଭୁଲ କାମ କଲେ। ଜଣେ ବାଗଲପୁର ତାର ବାପା ନାଁ ଭୁଲ କରିଛନ୍ତି, ଆଉ ଜଣେ ଗୋବିନ୍ଦପୁର ତାର ଗୋଟେ ତାଙ୍କରି ଦଳର ସବୁ ସୁରକ୍ଷିତ ରୁହନ୍ତି। ଇଏ ଯେଉଁ ବିଜେପି ଦଳର ମାନେ ସବୁ ଅସୁବିଧା କରିକି ସବୁ ଘଟଉଛନ୍ତି, ତାଙ୍କ ହାତରେ ଚାବି, କଳ କବିତା ଇତ୍ୟାଦି ସବୁ।
ତାର ସର୍ବଶେଷରେ ଆପଣ କ'ଣ ଜଣେଇବେ?
ଆଉ ଏଇଟା ସୁରକ୍ଷିତ କରିବା ପାଇଁ ମାନେ ଆମେ ଚାହୁଁଛୁ, ଚାହିଁବୁ ଆପଣମାନେ ସୁରକ୍ଷିତ କରିକି ଯେମିତି ଆମର ପଞ୍ଚାୟତର ସୁରକ୍ଷିତ ରହୁ, ଆଉ ସୌଦାମିନୀ ରାଉତଙ୍କର କର୍ମରେ ଆମେ ସମସ୍ତେ ଲିଡ଼ିତ ରହିବୁ।
ଧନ୍ୟବାଦ। ଦେଖୁଥିଲେ, କିଛି ପ୍ରତିକ୍ରିୟା ରଖିଲେ ଜଣେ ଭୋଟର। ଆମେ କିଛି ଆଉ ଜଣଙ୍କୁ ପଚାରିବା। ମୋ ସହିତ ସ୍ୱାମୀ ସଭ୍ୟା ଯେଉଁ ଅଛନ୍ତି, ତାଙ୍କ ସ୍ୱାମୀ ମୋ ସହିତ ଅଛନ୍ତି। ସେ ଆସିଥିଲେ ଆଜି ବ୍ଲକ୍ ଆସିଥିଲେ ଯେ ଯେଉଁ ଘଟଣା ଘଟିଥିଲା ଆମେ ପଚାରିବା। ସାର୍, ଆପଣଙ୍କ ପରିଚୟ ସାର୍?
ମୋ ନାଁ ନିରଞ୍ଜନ ରାଉତ, ଘର ଉରାଡ଼ ପଞ୍ଚାୟତ ତଣ୍ଡିକଣା ଗ୍ରାମରେ।
ଆଉ ସାର୍, ଆଜି ଯେଉଁ ଘଟଣାଟା ଘଟିଲା, ଆପଣଙ୍କ ସ୍ତ୍ରୀ ଜିତିଥିଲେ କେତେ ଖଣ୍ଡ ଭୋଟରେ?
174 ଖଣ୍ଡ ଭୋଟରେ ଜିତିଥିଲେ। ଏବଂ 28 ତାରିଖ ଦିନ ରାତି 2ଟା ବେଳେ ଡିକ୍ଲେୟାର କରାଗଲା ଯେ ତୁମ ମିସେସ୍ ଜିତିଲେ 178 ଖଣ୍ଡ ଭୋଟରେ, ହେଲା ଡିକ୍ଲେୟାର ହେଇଥିଲା।
କେବେ ଡିକ୍ଲେୟାର ହେଇଥିଲା? କିନ୍ତୁ ଏବେ ଯେଉଁ ଆଜି ଯେଉଁ କେଉଁ ଦିନ ଆପଣ ନୋଟିସ୍ କଲା ଯେ ଆପଣ ସ୍ତ୍ରୀ ହାରିଛନ୍ତି ବୋଲି?
ମୁଁ ତ ସବୁଦିନ ବ୍ଲକକୁ ଆସେ ଏବଂ ବ୍ଲକର ଯେଉଁ ଜିପିଓ ମ୍ୟାଡ଼ାମ୍ ସହିତ କଥା ହୁଏ, ବିଡ଼ିଓଙ୍କ ସହିତ କଥା ହୁଏ। ସେମାନେ କୁହନ୍ତି ଫିଜିକାଲି ତୁମ ଘରକୁ ନୋଟିସ୍ ଯିବ, ହେଲା, ତେଣୁ ତୁମେ ସେଥିପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ଆମର କଲେକ୍ଟର ପାଖକୁ ସାଇନ୍ କରାଯାଇଛି, ହେଲା, ସାଇନ୍ ଆସିଲା ପରେ ଆପଣମାନଙ୍କୁ ଆପଣଙ୍କ ଘରେ ଆପଣଙ୍କ ନୋଟିସ୍ଟା ପହଞ୍ଚିଯିବ, ହେଲା। ଏଇଟା ମୋତେ ସେମାନେ ତାଙ୍କୁ ଜଣେଇ ଦେଇଗଲେ। ତାପରେ ମୁଁ ମୋର ସବୁଦିନ ପଳାଏ। ଆଜି ଠିକ୍ 11 ଦିନ 11ଟା ବେଳକୁ ମୁଁ ଆସିଥିଲି, କାମ ଥିଲା ଏପଟେ। ଆସିଲା ପରେ ମୁଁ ଆସି ଦେଖିଲି ନୋଟିସ୍ ବୋର୍ଡ଼ରେ ନୋଟିସ୍ ମରା ହେଇଛି, ଆମର ପ୍ରତିଦ୍ୱନ୍ଦ୍ୱୀ, ନିକଟତମ ପ୍ରତିଦ୍ୱନ୍ଦ୍ୱୀ କୈକେୟୀ ମହାପାତ୍ର, ଯିଏକି ଆମଠାରୁ ହାରିଥିଲେ, ସେ ୱିନିଂ କ୍ୟାଣ୍ଡିଡେଟ୍ ବୋଲି ଡିକ୍ଲେୟାର କରାଯାଇଛି। ତାକୁ ଦେଖିକି ମୁଁ ଅସ୍ତବ୍ୟସ୍ତ ହେଇଗଲି। ତାପରେ ସାଙ୍ଗେ ସାଙ୍ଗେ ଯାଇ ଜିପିଓ ମ୍ୟାଡ଼ାମ୍ ସହିତ କଥା ହେଲି। ମୁଁ କହିଲି, ମ୍ୟାଡ଼ାମ୍, କ'ଣ ହେଇଛି ଏପଟେ, ଘଟଣା କ'ଣ ଘଟିଛି? ନା କେଉଁଠି? ନା ନୋଟିସ୍ ବୋର୍ଡ଼ରେ। ସାଙ୍ଗେ ସାଙ୍ଗେ ମ୍ୟାଡ଼ାମ୍ ଆସିଲେ। ମ୍ୟାଡ଼ାମ୍ ଆସିକି ନୋଟିସ୍ ବୋର୍ଡ଼ଟାକୁ ଦେଖିଲା ପରେ ସାଙ୍ଗେ ସାଙ୍ଗେ ମୋ ମ୍ୟାଡ଼ାମ୍ ଚିରି ନେଇଗଲେ ନୋଟିସ୍ ବୋର୍ଡ଼ଟାକୁ। ନୋଟିସ୍ ବୋର୍ଡ଼ ଚିରି ନେଇଗଲେ ନେଇକି ମୋତେ ସେଇଠୁ।
ତ ବର୍ତ୍ତମାନ ଏଇ ଯେଉଁ ଲେଟରଟା ଆପଣଙ୍କୁ ମିଳିଲା, ଏ ଲେଟରଟା ଆପଣଙ୍କୁ କିଏ ଦେଲେ?
ଦୀର୍ଘ 6 ଘଣ୍ଟା ଧରି ଆମେ ଏଠି ସମସ୍ତେ ଧାରଣାରେ ବସିଲା ପରେ ଆମର ଯିଏ ଅଛନ୍ତି ନିର୍ବାଚନ ଅଧିକାରୀ ବିଡ଼ିଓ ଏବଂ ଜିପିଓ ମ୍ୟାଡ଼ାମ୍, ଦୁଇ ଜଣ ଯାକ ସହଯୋଗ ଆଉ ସାହାଯ୍ୟ କରିଥିଲେ ନିଶ୍ଚିତ ଭାବରେ। କଲା ପରେ ସେ କଲେକ୍ଟରଙ୍କ ପାଖରୁ ଏଇ ଲେଟରଟା ହସ୍ତାନ୍ତର କରି ଆମକୁ ବର୍ତ୍ତମାନ ସେ ପ୍ରିଣ୍ଟ କରି ଦେଲେ।
ତ ବର୍ତ୍ତମାନ କ'ଣ ପୁରା ଫାଇନାଲ୍ ଆପଣ ତ ବିଜେତା ଥିଲେ, ବିଜେତା ଅଛନ୍ତି ତ?
ହଁ, ବର୍ତ୍ତମାନ ସୁଦ୍ଧା ତ ଆମେ ଚିନ୍ତା କରୁଛୁ ଯେ ଯେଉଁ ଲେଟରଟା ପାଇଲୁ ଯେ ଆମେ ଜିତିଛୁ ବୋଲିକି ଆମେ ନିଶ୍ଚିତ ଭାବରେ ଭାବୁଛୁ, କିନ୍ତୁ ଭିତରି କଥା କ'ଣ ଆମେ ଜାଣିପାରୁନୁ। କାହିଁକି ନା ଆଜି 1951 ମସିହା ଯେତେବେଳେ ପ୍ରଥମ ଗଣତନ୍ତ୍ର ଶାସନ ତିଆରି ହେଲା ଭାରତବର୍ଷରେ, ସମସ୍ତଙ୍କର ଯେଉଁ ଆଶା ଭରସା ଥିଲା, କିନ୍ତୁ ଏ 22 ବର୍ଷ ଧରି ଯେଉଁ ବିଜେଡ଼ି ସରକାର ଶାସନ କରୁଛି ଓଡ଼ିଶାକୁ, ମାନେ ଏଭଳି ପରିସ୍ଥିତି, ଗୋଟେ ଜିତିବା କ୍ୟାଣ୍ଡିଡେଟ୍ ହାରୁଛି ଏବଂ ହାରିବା କ୍ୟାଣ୍ଡିଡେଟ୍ ଜିତୁଛି। ମାନେ ଚିନ୍ତା କରାଯାଉ କ'ଣ ପରିସ୍ଥିତି ଦେଶର ଅବସ୍ଥା ଅଛି, ହେଲା ଆମ ଓଡ଼ିଶାର ଜନସାଧାରଣ ଲୋକଙ୍କର ଅବସ୍ଥା କ'ଣ ଅଛି। ଏଠି ଦିନରେ ତାରା ଏବଂ ରାତିରେ ମାନେ କ'ଣ କହନ୍ତି ସୂର୍ଯ୍ୟ ଦେଖାଯାଉଛି।
ଠିକ୍ ଦେଖୁଥିବେ, ଇଏ ହେଉଛି ତାର ନୋଟିସ୍ ଯିଏକି ତାଙ୍କୁ ଦିଆଯାଇଥିଲା, ଯେ ଜିତିଲା ଦିନ ଦିଆଯାଇଥିଲା। ପୁଣି ତାପରେ ତାଙ୍କୁ ହେଲା ଯେ ଆଉ ନୋଟିସ୍ ପଠେଇଲେ, କାଲି ପଠେଇଥିଲେ। ପଠେଇଲା ପରେ କହିଲେ ତୁମେ ହାରିଛ ବୋଲି। ପୁଣି ଆଜି ନୋଟିସ୍ ପୁଣି ଦେଲେ ଯେ ବସିଲା ପରେ ତାଙ୍କୁ ନୋଟିସ୍ ଦିଆହେଲା ଯେ ତୁମେ ଜିତିଛ। ଇଏ ହେଉଛି ପ୍ରମାଣ ତାର ରହିଛି। କିନ୍ତୁ ଏଥିରେ ଜଣାପଡ଼ୁଛି କାହାର ଭୁଲ, କାହାର ଠିକ୍, ଏପର୍ଯ୍ୟନ୍ତ ବି ସ୍ପଷ୍ଟ ହୋଇନି। କିନ୍ତୁ ଆମେ ସିଧାସଳଖ ପହଞ୍ଚିକି ଲାଇଭ୍ ଦେଖାଉଛୁ ଆପଣଙ୍କୁ।
ବିଜୟୀ ସମିତି ସଭ୍ୟା ପ୍ରାର୍ଥୀନୀ ଙ୍କୁ ପରାଜୟ ରୂପେ ଘୋଷଣା କଲେ ବ୍ଲକ୍ ଅଧିକାରୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ଉରାଡ଼ ଗ୍ରାମ ପଞ୍ଚାୟତରେ। ଗତ 28/2/2022 ଭୋଟ ଗଣତି ହୋଇଥିଲା ଏବଂ ଉରାଡ଼ ପଞ୍ଚାୟତ ସମିତି ସଭ୍ୟା ପ୍ରାର୍ଥୀନୀ ସୌଦାମିନୀ ରାଉତଙ୍କୁ ରାତ୍ରି 2 ଘଟିକା ସମୟରେ ବିଜୟୀ ଘୋଷଣା କରିଥିଲେ କଣ୍ଟାପଡ଼ା ବ୍ଲକ ଅଧିକାରୀ। କିନ୍ତୁ ଅଜବ କଥା, ଆଜି ନୋଟିସ୍ ବୋର୍ଡରେ ପରାଜୟ ରୂପେ ଲେଖିଥିଲେ। ଏହାକୁ ଦେଖି ଉରାଡ଼ ପଞ୍ଚାୟତ ସମିତି ସଭ୍ୟା ପ୍ରାର୍ଥୀନୀଙ୍କ କର୍ମୀ ପଞ୍ଚାୟତ ଲୋକଙ୍କ ମଧ୍ୟରେ ଆଲୋଚନା ହୋଇଥିଲା ଏବଂ ବ୍ଲକରେ ଶହ ଶହ କର୍ମୀ ପହଞ୍ଚି ହୋ ହାଲ୍ଲା କରିଥିଲେ। କ'ଣ ପାଇଁ ବ୍ଲକ ଅଧିକାରୀ ଭୁଲ ନୋଟିସ୍ ଜାରି କଲେ, ଲୋକେ ଏହାକୁ ସହଜରେ ଗ୍ରହଣ କରିପାରିନଥିଲେ। ଏହି ସମୟରେ ବ୍ଲକ ଅଧିକାରୀ କହିଥିଲେ, ଭୁଲବଶତଃ ଏଭଳି ହୋଇଯାଇଛି। କଟକ ଜିଲ୍ଲା କଲେକ୍ଟର ପାଖକୁ ଏହି ଖବର ମଧ୍ୟ ପହଞ୍ଚାଇଥିଲେ ଆମ ଓ ନ୍ୟୁଜ୍ ଓଡ଼ିଆ ରିପୋର୍ଟର। କଟକ ଜିଲ୍ଲା କଲେକ୍ଟର ସଙ୍ଗେ ସଙ୍ଗେ ମେଲ୍ ମଧ୍ୟରେ ଉତ୍ତର ଦେଇଥିଲେ ଯେ ଉରାଡ଼ ପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥୀନୀ ସୌଦାମିନୀ ରାଉତ ବିଜୟୀ ବୋଲି କଣ୍ଟାପଡ଼ା ବ୍ଲକ ଅଧିକାରୀଙ୍କୁ ମଧ୍ୟ ମେଲ୍ ମାଧ୍ୟମରେ ଅବଗତ କରିଥିଲେ। ତାପରେ ଆପୋଷ ବୁଝାମଣା ଏବଂ ସତ୍ୟାସତ୍ୟ ପଦାକୁ ଆସିଯାଇଥିଲା। ଉରାଡ଼ ପଞ୍ଚାୟତ ସମିତି ସଭ୍ୟା ପ୍ରାର୍ଥୀନୀ ସୌଦାମିନୀ ରାଉତ ବିଜୟୀ ପ୍ରାର୍ଥୀନୀ ବୋଲି ଏଠାରେ ବଡ଼ ପ୍ରଶ୍ନ, ଏହି ମିଥ୍ୟା ନୋଟିସ୍ ଜାରି କଲା କିଏ? ଏହା ଦେଖାଇବ ଆମ ଓ ନ୍ୟୁଜ୍ ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ। କ'ଣ ପାଇଁ ଜାରି କରାଯାଇଛି ଏ ମିଥ୍ୟା ନୋଟିସ୍, ଏହା ଏବେ ସବୁଠାରୁ ବଡ଼ ପ୍ରଶ୍ନବାଚୀ। କଟକ ଜିଲ୍ଲା କଣ୍ଟାପଡ଼ାରୁ ନିରଞ୍ଜନ ଭୋଇଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।